ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି କେଉଁଠି ଅଛି। ସାଇଡ଼ଟା ହେଲା ପାହାଡ଼ ଅଛି, ଜଙ୍ଗଲ ଅଛି। ତ ମୁଁ ଟିକେ ଆସିପାରୁନଥିଲି ଏପଟ ସାଇଡ଼୍ ଯେହେତୁ କାମରେ ଟିକେ ବିଜି ଥିଲି ବେପାରରେ, ତ ଯାଇନି ଆଜି ବେପାରକୁ। ଆଜି ବେପାର ବନ୍ଦ ଅଛି। ତ ଭାବିଲି ଟିକେ ପୋଖରୀଟା ବୁଲାବୁଲି କରିକି ଟିକେ ପଳେଇ ଆସିବା। ବର୍ଷା ବି କାଲି ହେଇଥିଲା ସନ୍ଧ୍ୟାବେଳେ, ଝିପିଝିପି ବର୍ଷା। ପୁଣି ଆଜି ସକାଳ 6ଟାରୁ ବହୁତ ଜୋର ବର୍ଷା ହେଇଛି। ତ ଦେଖିବା କେମିତି କ'ଣ ବିଲରେ ପାଣି ହେଇଛି ନା ନାହିଁ, ଚାଷ କରିବା ପାଇଁ କେମିତି ସୁବିଧା ହେଉଛି ନା ନାହିଁ ଲୋକମାନଙ୍କ ପାଇଁ, ଯାଇକି ଟିକେ ଚେକ୍ କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୋ ଗାଡ଼ି ଏଇଟା, ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆଜି ଯେଭଳି ବର୍ଷା ହେଇଛି ବିଲମାନଙ୍କରେ ପୁରା ପାଣି ଜମି ଯାଇଛି। ଦେଖିପାରୁଥିବେ, ଦେଖାଉଛି ପାଖକୁ ଯାଇକି। ତ ଦେଖିପାରୁଥିବେ ବିଲରେ କେମିତି ପାଣି ହେଇଛି। ଦେଖିପାରୁଥିବେ ବିଲମାନେ କେମିତି ପାଣି ଜମୁଛି। ଆପଣ କ୍ଲିୟର ଜଣାପଡ଼ୁନଥିବ, ମୁଁ ଗୋଟେ ଗୋଡ଼ରେ ଚହଲିକି ଆପଣଙ୍କୁ ଦେଖାଉଛି। ଦେଖୁଛି ଗୋଟେ ଟେକାଟା ପକେଇକି ଦେଖିପାରୁଥିବେ, ଦେଖୁଥାନ୍ତି, ଜଣା ପଡ଼ିଲାଣି। ଦେଖନ୍ତୁ, ପାଣି କେମିତି ହେଇଛି ଦେଖିପାରୁଥିବେ। ବିଲରେ ପାଣି ପୁରା ଗୋଟେ ଅସାରେ ବିଲରେ ପାଣି, କିଛି ନଥିଲା, ସବୁ ଶୁଖିଲା ପଡ଼ିଥିଲା। ମାନେ ଦେଖିପାରୁଥିବେ ବର୍ତ୍ତମାନ ଫଗୁଣ ମାସ ହେଇଗଲାଣି, ଗଛପତ୍ର ସବୁ ଝଡ଼ା ଦେଲାଣି। ଦେଖିପାରୁଥିବେ କେତେ ଏଠି ପତ୍ର ପଡ଼ିଛି, ଗଛ ଗୁଡ଼ା ସବୁ ନଣ୍ଡାଳିଆ ନଣ୍ଡାଳିଆ ଦେଖାଯାଉଛି। ପବନ କେମିତି ବହୁଛି ଦେଖନ୍ତୁ, ଉତ୍ତର ଦିଗରୁ ପଶ୍ଚିମ ଦିଗରୁ ପବନ ବହୁଛି ଏଇଟା, ଦେଖିପାରୁଥିବେ ପଶ୍ଚିମ ଦିଗରୁ। ତ ଏମିତି ସବୁ ପରିବେଶ ରହି ଦେଖିପାରୁଥିବେ କେତେ ପତ୍ର ପଡ଼ୁଛି। ସବୁ ବର ଗଛରେ ନୂଆ ପତ୍ର କହଳୁଛି, ତାପରେ ଫଳ ଧରିବ। ତାହେଲେ ଆମ୍ବ ଗଛରେ ସବୁ ବଉଳ ଧୀରେ ଧୀରେ ହେଲାଣି, ଦେଖିପାରୁଥିବେ ଆଗରେ ରହିଛି ଆମ୍ବ ଗଛ। ତ ଏମିତି ସବୁ ପରିବେଶ ରହିଛି। ଦେଖନ୍ତୁ କେତେ ପତ୍ର ପଡ଼ିଛି, ମେଞ୍ଚା ମେଞ୍ଚା ପତ୍ର ପଡ଼ିଛି ଦେଖନ୍ତୁ ଚାରିଆଡ଼େ। ଆପଣ ଦେଖିପାରୁଥିବେ ଏତେ ପ୍ରଚୁର ମାତ୍ରାରେ ବର୍ଷା ହେଇଛି। କାଲିଠୁ ଯେଉଁ ଲଘୁଚାପଟା ଥିଲା ଆମର ଦକ୍ଷିଣ ଓଡ଼ିଶା ବା ଉତ୍ତର ଓଡ଼ିଶାକୁ, ଆଜି ସେପଟେ ବର୍ଷା କିଛି କିଛି ସ୍ଥାନରେ ହେଇଛି। ଆଜି ସକାଳୁଠୁ ଏମିତି ବର୍ଷା ହେଇଛି 6ଟାରୁ। ଦେଖିପାରୁଥିବେ ଏ ଖାଲ ଜାଗାରେ କେମିତି ପାଣି ଜମିକିରି ଅଛି, ଏପର୍ଯ୍ୟନ୍ତ ଶୁଖି ନାହିଁ। ଦେଖିପାରୁଥିବେ ପତ୍ର ଝଡ଼ା ଦେଇଛି କେତେ ଗଛ ପତ୍ରରୁ, ମାଟି ଗୁଡ଼ା ଓଦାଳିଆ ଓଦାଳିଆ ସବୁ ରହିଛି, ଏପର୍ଯ୍ୟନ୍ତ ଶୁଖି ନାହିଁ ଟୋଟାଲ ପାଣି। ତ ଏବେ ବି ତ ଖରା ବାହାରି ପଡ଼ିଲାଣି ଧୀରେ ଧୀରେ, ଦେଖିପାରୁଥିବେ ଖରା ସବୁଆଡ଼େ ହେଇଗଲାଣି। ସକାଳୁ ଟିକେ ମେଘୁଆ ଥିଲା 7ଟା 7:30 ଯାଏଁ। ତ ଦେଖିବା ଆଗରେ କେଉଁଠି କ'ଣ ଆଉ ପାଣି ଜମିଛି ନା ପାଗ ଶୁଖିଲା ହେଲାଣି। ଚାଲ, ପ୍ୟାଣ୍ଟ ସାର୍ଟ ସିଲେଇ କରିବା ପାଇଁ ଆଣିଥିଲି ତ। କେଉଁଠି କେଜାଣି କହିପାରିବିନି। ନାଇଁ, ଯାଇନଥିବେ। ସିଏ ତ 8ଟା ବେଳକୁ ମାଲିକ ଆସିଲା, 8ଟା ବେଳକୁ ଆସିଲା ମାଲିକ। କର କସର ପୁରା ବସିବ ତାର ଫାଉଣ୍ଡେସନଟା। ପୁରା ଓଦା ପୁରା, ଆଉ ଡ୍ରେନରେ ପାଣି ଯାଇଛି ପ୍ରବଳ ଆଉ ନାଇଁ, ପାଣି ପୁରା ସବୁଆଡ଼େ ଯାଇଛି ଭାସିକି।
ବାପୁଆ କହୁଛି ନାଇଁ ମୁଁ ଯାଇପାରିବିନି।
ପ୍ରସାଦ ଦଉଛି, କିଛି କଥା ନାହିଁ। ମାନେ ଚାଲନ୍ତୁ ଗାଧୋଇ ପଡ଼ିବା। ଦିନ 12:30 ହେଲାଣି, ଜଣ ଗାଧୋଇବାରେ ଲାଗିଛନ୍ତି। ହଁ, କାମ ଧନ୍ଦା ହବନି କିଛି। ଡ୍ୟୁଟିକି ଯାଇନ କିରେ ଆଜି? ଯାଇନ କୁଆଡ଼େ? ନାଇଁ, କୁଆଡ଼େ ଗୋଟେ ବୁଲିବାକୁ ଯାଇ ହଉନି ଆଉ, ବୁଝିଲ।
ଆରେ ମୁଁ ପିଲାକୁ ନେବି ପରା ଅଙ୍ଗନବାଡ଼ିରୁ, ବୁଝା ନାହିଁ। ମାଛ ବ୍ଲଗ୍ଟା ଭଲ ଭ୍ୟୁଜ୍ ଯାଇଥିଲା।
ହଁ, ଭଲ ଭ୍ୟୁଜ୍ ଯାଇଥିଲା।
ବୁଝା ନାହିଁ, ଟାଇମ୍ ନାହିଁ ପରା।
ଶେଉଳ ଯେମିତି ମରୁଛନ୍ତି ନା କହନି, ଶେଉଳକୁ
କେତେ ଜଣ ଅଛନ୍ତି?
ଅଛନ୍ତି ପବ୍ୟ ନାରୀ ପରା।
ନାଇଁ, ଆଚ୍ଛା, ନ ନେଲେ କୁଆଡ଼େ ପଳଉଛି, ବୁଝା ନାହିଁ।